ନମସ୍କାର, welcome to Odisha Technical Adda. ମୁଁ ସୁରେଶ ବେହେରା, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡ଼ିଶା ଟେକ୍ନିକାଲ ଆଡ୍ଡାକୁ ସ୍ୱାଗତ ଜଣାଉଛି। ଯେମିତିକି ଆମର କାଲି ସରିଯାଇଥିଲା କ'ଣ ନା ଟ୍ରାଇସ୍କୋୟାର ସରିଯାଇଥିଲା। ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ଫାଇଲ୍ ଉପରେ ପଢ଼ିବା। ଓକେ, ଫାଇଲ୍ ଉପରେ ପଢ଼ିବା ପୂର୍ବରୁ ଦେଖ, ମୋର କହିବା କଥା ହେଲା ତମେ ସେତିକ ମେହନତ କରିକି ପଢ଼ାପଢ଼ି କର ଯେତେ ପର୍ଯ୍ୟନ୍ତ ତମକୁ ସାଟିସ୍ଫାଏ ଲାଗିବ। ତମେ ଏମିତି ପଢ଼, ତମକୁ ଲାଗିବ ଯେ ନାଇଁ, ଆଜି ମୁଁ ବହୁତ ପଢ଼ିଦେଇଛି। ଯେମିତି ମାନେ ନାଇଁ, ମୁଁ ଆଜି ପାଠ ଏମିତି ପଢ଼ିଛି, ନିଜର କନଫିଡେନ୍ସ ଲେବୁଲ ବଢ଼ିବା ଦରକାର। କିଏ କ'ଣ କହୁଛି ସାଙ୍ଗସାଥି ସେଥିରେ କିଛି ଫରକ ପଡ଼େନି। ତମେ ତମର ନିଜକୁ ସାଟିସ୍ଫାକ୍ସନ ଲାଗିବା ଦରକାର ଯେ ନାଇଁ, ମୁଁ ଆଜି ପଢ଼ିଛି। ଓକେ, ତ ଲେଟ୍ ନ କରିକି ଆମେ ପଢ଼ା ଷ୍ଟାର୍ଟ କରିବା। ଆଜି କ'ଣ ପଢ଼ିବା ଆମେ? ଆଜି ଆମେ ପଢ଼ିବା ଫାଇଲ୍। କ'ଣ ପଢ଼ିବା? ଫାଇଲ୍ ଉପରେ ପଢ଼ିବା। ଓକେ, ଦେଖ, ଏଇ ଯୋଉ ଫାଇଲ୍ ଆମେ ଆଜି ପଢ଼ିବା, ଫାଇଲ୍ର ମୁଖ୍ୟତଃ ଆମର କ'ଣ ଦେଇଛି ନା ଫାଇଲ୍ରେ ଆମର ଅଛି କ'ଣ ନା ଫାଇଲିଂ, ଆମର ଯୋଉ କଟିଂ ପ୍ରୋସେସ। ଫାଇଲଟା ଗୋଟେ କ'ଣ ନା ହ୍ୟାଣ୍ଡ କଟିଂ ଟୁଲଟା। ଫାଇଲରେ ଆମେ କ'ଣ କ'ଣ ମେଥଡ ସବୁ ରହୁଛି, ଆମର ହ୍ୟାଣ୍ଡ ଯୋଉ କଟିଂ ଅପରେସନ ସବୁ ରହୁଛି, କ'ଣ କ'ଣ ମେଥଡ ଅଛି, ତାପରେ ଫାଇଲର କାମ କ'ଣ, ଫାଇଲର ପାର୍ଟ କ'ଣ କ'ଣ ରହିଲା, ଓକେ, ଦେନ୍ ଫାଇଲର ସ୍ପେସିଫିକେସନ କ'ଣ କ'ଣ ରହିଲା, ଓକେ, ସେ ସ୍ପେସିଫିକେସନ ଅନୁସାରେ ଫାଇଲ କେତେ ପ୍ରକାର, ସେସବୁ ବିଷୟରେ ପଢିବା। ଦେଖ ତ, ଫାଷ୍ଟ ହେଲା metal cutting process. Okay, element of file ଲେଖା ହେଇଛି। ଦେଖ, ଏଠି କ'ଣ ଲେଖା ହେଇଛି? ଏଲିମେଣ୍ଟ ଅଫ ଫାଇଲ। କ'ଣ? Element of file. ଏଇ ଯୋଉ ଏଲିମେଣ୍ଟ ଅଫ ଫାଇଲ ମାନେ କ'ଣ ନା ଫାଇଲର ପାର୍ଟ ସବୁ କ'ଣ କ'ଣ ସବୁ ଏଲିମେଣ୍ଟ ସବୁ ରହିଛି ଫାଇଲରେ। ଓକେ, ଦେଖ, ତାପରେ କ'ଣ ଦେଲା ନା ମେଥଡ ଅଫ ମେଟାଲ କଟିଂ, ଯୋଉ ମେଟେରିଆଲ କଟିଂ ର ମେଥଡ କ'ଣ କ'ଣ ନା ମେଥଡ ଅଫ ମେଟେରିଆଲ କଟିଂ। ଏଇ ଯୋଉ ମେଟେରିଆଲ କଟିଂ ହଉଛି, ତାର ମେଥଡ ତିନି ପ୍ରକାର ଅଛି। କ'ଣ କ'ଣ? ଗୋଟେ ଏଟା ହେଲା ଏବ୍ରେସନ। ଓକେ, ଏଠି ଲେଖା ହେଇଛି ଦେଖ କ'ଣ ଏବ୍ରେସନ। ଏଟା ହେଲା ଫିଗର 1ଟା। ଏବ୍ରେସନ ମାନେ ଯୋଉଟା କି ଘଷିକି ମେଟାଲ, ଯୋଉ ସପୋଜ ତୁମର ଗ୍ରାଇଣ୍ଡିଙ୍ଗ ହେଇଗଲା, ମେଟାଲକୁ ଘଷି ଘଷି ସେଥିରୁ ଛଡା, ମାନେ ମେଟାଲଟାକୁ ତାର କ'ଣ ତାର ଯୋଉ ଡାଇମିଟରଟା ହେଇଗଲା କି ମେଟାଲର ଯେତିକି ବି ତାର ଥିକନେସ୍ ରହିଲା, ତାକୁ ଆମେ ଘଷି ଘଷି ଯୋଉ ମେଥଡରେ ବାହାର କରିବା, ସେଟା କ'ଣ ନା ଏବ୍ରେସନ। ତାପରେ ଆସିଲା କ'ଣ ନା ଫ୍ୟୁଜନ। ଦେଖ ଫ୍ୟୁଜନ, ଫିଗର 2 ର ଦେଖ ଫ୍ୟୁଜନ। ଏଇଟା ଯୋଉ ଫ୍ୟୁଜନ ଦେଲା, ଏଇ ଯୋଉ ଫ୍ୟୁଜନଟା କ'ଣ ନା ଏଇ ଯୋଉ ଫ୍ୟୁଜନ ପ୍ରୋସେସରେ କ'ଣ ନା ମେଟାଲଟାକୁ ମେଲ୍ଟ କରିକି ଦବ ତମକୁ। ମେଟାଲକୁ କ'ଣ କରାହବ ନା ମେଲ୍ଟ କରେଇକି ସେ ତମକୁ ମେଟାଲ କଟିଂ ହବ। ସେଟା କ'ଣ ନା ୱେଲ୍ଡିଂ ହେଇଗଲା, ସୋଲ୍ଡରିଂ ହେଇଗଲା, ଏସବୁ କ'ଣ ନା ଫ୍ୟୁଜନ ପ୍ରୋସେସରେ ଆସିବ। ତାପରେ ଆସିଲା ଇନସିଜନ। ଇନସିଜନ କ'ଣ ନା ଇନସିଜନ ଯୋଉ ତମର ରହିଲା, ମେଟାଲଟାକୁ କ'ଣ ନା ଗୋଟେ ସିଙ୍ଗଲ ପଏଣ୍ଟ କଟିଂ ଟୁଲରେ, କ'ଣ ସିଙ୍ଗଲ ପଏଣ୍ଟ କଟିଂ ଟୁଲରେ ମେଟାଲଟାକୁ କଟିଂ କରିକି ମେସିନିଂ ଅପରେସନ କରିକି ତମକୁ ଦବ। ଓକେ, ତ ତମର ଏଇ ଯୋଉ ଫାଇଲିଂ ମେଥଡଟା, ସେଟା କୋଉ ମେଥଡରେ ଆସିବ? ସେଟା ତମର ଆକ୍ଚୁଆଲି କ୍ୱେଶ୍ଚନ ଯେତେବେଳେ ଆସିବ ଯେ ଫାଇଲିଂ ପ୍ରୋସେସଟା କ'ଣ, ଫାଇଲିଂଟା ତମର ଆବ୍ରେସନରେ ଯିବ। କୋଉଥିରେ ଯିବ? ଏଇ ଆବ୍ରେସନରେ ତମର ଫାଇଲିଂଟା ଯିବ। ଓକେ, ଏବ୍ରେସନ ମେଥଡରେ ଫାଇଲିଂ ଯିବ। ଓକେ, ତାପରେ ଦେଖ ଲେଖିଲା କ'ଣ ନା ଫାଇଲିଂ। ଆକ୍ଚୁଆଲି ଫାଇଲଟା କ'ଣ ନା ଫାଇଲଟା ଗୋଟେ hand cutting tool. Okay, hand cutting tool use କ'ଣ ପାଇଁ କରିବା ନା removing the excess metal from the metal surface. Metal ଉପରେ ଯୋଉ ଏକ୍ସେସ୍ ମେଟାଲ, ସପୋଜ ତମେ ଗୋଟେ ତମର 10 mm ମେଟାଲ ପିସ୍ଟା ଅଛି, ତମକୁ ତାକୁ କେତେ ଆଣିବାକୁ ପଡିବ ନା 8 mm। ଏଇ ଯୋଉ 2 mm ଅଧିକା ରହିଗଲା, ତାକୁ ତମେ କୋଉ ପ୍ରୋସେସରେ ଆଣିବ ନା ଯୋଉ ଫାଇଲିଂ ମେଥଡରେ ଯୋଉ ଘଷି ଘଷି ବାହାର କରିବ, ସେଟାକୁ ଆମେ ଫାଇଲିଂ ମେଥଡ କହିବା। ଦେଖ ତାହେଲେ ଏଠି କ'ଣ ଲେଖିଲା ନା filing is a method of କ'ଣ ନା filing is a method of removing excess metal from the workpiece by using while act ମାନେ ଆକ୍ଟ ଏଜ୍ କଟିଂ ଟୁଲ। ମାନେ ଯେତେବେଳେ ଫାଇଲଟା ଆମର ରିମୁଭିଂ କରିବ ଏକ୍ସେସ୍ ମେଟାଲଟାକୁ ମେଟାଲ ସର୍ଫେସରୁ, ସେ କୋଉ ଭଳିଆ କାମ କରିବ ନା ଗୋଟେ କଟିଂ ଟୁଲ ଭଳିଆ କାମ କରିବ। ଆଉ ଏଇଟା କୋଉ ପ୍ରକାର ତମର ଫାଇଲଟା କୋଉ କଟିଂ ଟୁଲ ନା ହ୍ୟାଣ୍ଡ କଟିଂ ଟୁଲ। କ'ଣ ଫାଇଲଟା ଗୋଟେ hand cutting tool. Okay, hand cutting tool. ତାପରେ ପଳେଇ ଆସ ପାର୍ଟ ଅଫ ଫାଇଲ। ଓକେ, ଦେଖ ଏଇ ଫିଗରଟା ଦେଖ, ଏଇ ଫିଗରରେ ତମର ଦେଲା କ'ଣ ନା part of file. Okay, part of file, part of ଫାଇଲରେ ତମର ପଳେଇ ଆସିଲା ଏଇ ଯୋଉ ଫିଗର ଦେଖ, ଏଇଟା ହେଲା କ'ଣ ନା ହ୍ୟାଣ୍ଡେଲ। ଏଇଟା କ'ଣ ହ୍ୟାଣ୍ଡେଲଟା, ଏଇଟା କୋଉଥିରେ ତିଆରି ନା ତମର ଉଡ୍ ହେଇଯିବ, ନହେଲେ ଆଉ କ'ଣ ହବ ନା ପ୍ଲାଷ୍ଟିକ। ହ୍ୟାଣ୍ଡେଲଟା ଗଲା। ତାପରେ ପଳେଇ ଆସିଲା କ'ଣ ନା ଏଇ ଯୋଉ ଫେରୋଲ, ଏଇ ଯୋଉ ଫେରୋଲଟା ଏଇଟା ଗୋଟେ ମେଟାଲ ପିସ୍ଟା। ଓକେ, ସେ ମାଇଲ୍ଡ ଷ୍ଟିଲ୍ ହେଇପାରେ ବା ତମର ଆଲୁମିନିୟମରେ ବି ଦେଇପାରନ୍ତି। ଓକେ, ଏଇଟା ଗୋଟେ ଫେରୋଲଟା କ'ଣ ନା ମେଟାଲ ପିସ୍ଟା। ଓକେ, ଏଇ ଯୋଉ ଫେରୋଲଟା ଏଟା କ'ଣ ନା ମେଟାଲ ପିସ୍ଟା ହେଲା। ତାପରେ ପଳେଇ ଆସ, ଏଇଟା ହେଲା ସୋଲ୍ଡର। ଏଇ ଯୋଉ କୋର ପୋର୍ସନଟା ଆମର କାନ୍ଧ ଭଳିଆ ଦେଖାଯାଉଛି, ଏଇଟା ହେଲା ସୋଲ୍ଡର। ଏଇ ଟେଙ୍ଗ ପୋର୍ସନଟା, ଏଇ ଯୋଉ ହିଲ୍ ଏଉଠୁ, ଓକେ, ଏଇ ଯୋଉ ସୋଲ୍ଡରରୁ ତଳକୁ ଏମିତି ନେରୋ ହେଇକି ହ୍ୟାଣ୍ଡେଲ ଭିତରକୁ ଯାଇଛି, ଏଟା କଣ? ଏଇଟା ନା ଟେଙ୍ଗଟା। କିଛି ପିଲା କହୁଛନ୍ତି ଏଇ ପୋର୍ସନଟାକୁ ଯେତେବେଳେ ପରୀକ୍ଷାରେ ମାଗି ଦେଇଛି, ଏଟା କଣ ନା ହିଲ୍ କହୁଛନ୍ତି। ଆକ୍ଚୁଆଲି ସେଟା ହିଲ୍ ନୁହଁ, ସେଟା ଟେଙ୍ଗ। କଣ ପାଇଁ ନା ହିଲ୍ ହେଲା ଫେସ୍ର ଗୋଟେ ପାର୍ଟ, ହିଲ୍ଟା ଫେସ୍ର ଗୋଟେ ପାର୍ଟ ଯୋଉଠିକି ତମର ଟିଥ୍ କଟିଂ ହେଇନାହିଁ। ଓକେ, ତାପରେ ପଳେଇ ଆସ, ଏଇଟା ହେଲା କଣ ନା ଏଇଟା ଦେଖ, ଏଇଠୁ ଦେଖ, ଏଇଠୁ ତମର ଏଇ ଯୋଉ ପାର୍ଟଟାରେ ଏଟାର କଣ ନା ଏଠି ଫେସଟାର ପାର୍ଟ, ବାକି ଏଥିରେ କଣ ଟିଥ୍ କଟିଂ ହେଇନାହିଁ। ଏଇ ପାର୍ଟଟା ହେଲା ତମର ହିଲ୍। କଣ? ଏଇ ପାର୍ଟଟା ହେଲା ହିଲ୍। ଆଉ ଏଇଟା ଦେଖ, ଫେସଟା ମାନେ ଏଇଟା ବ୍ରଡ ପାର୍ଟ, ଓସାରିଆ part of the file, okay, broaded part of the file, ଯୋଉଠିକି କଣ ହେଇଛି ନା ଟିଥ୍ ଗୁଡା କଟିଂ ହେଇଛି। ଏଇଟା କଣ ତମର ନା ଫେସ୍, ବା ଆଉ କଣ କୁହାଯାଏ ତାକୁ? ଫେସ୍ ବା ସାଇଡ୍ ବୋଲି କୁହାଯାଏ। କଣ? ଫେସ୍ ବା ସାଇଡ୍। ଓକେ, ତାପରେ ଏଇ ଯୋଉ ଫେସ୍ ଆଉ ସାଇଡ୍, ଓକେ, ତା ତଳକୁ ଯୋଉଟା ଆମର ମାନେ କଣ ଫାଇଲର ଥିକନେସ୍ ଯୋଉଟା ଆମେ କହିବା, କଣ ଫାଇଲର ଥିକନେସ୍ ତାକୁ କହିବା, ସେଟା କଣ ନା ତାକୁ ଏଜ୍ ବୋଲି କୁହାଯାଏ। ଏଇଥିରେ ଗାର ଟାଣା, ଏଇଥିରେ କଣ ଏଜ୍ ରେ କଟିଂ ହେଇନି, ବାକି ଉପର ସାଇଡ୍ ରେ ଏମିତି ସିଙ୍ଗଲ ଏଜ୍ ଏମିତି କଟିଂ ହେଇଥିବ। ଆଉ ଏଇଟା ଯେହେତୁ କଟିଂ ହେଇନି, ଏଟା ସେପ୍ ଏଜ୍ ବୋଲି ବି କହିପାରିବା। ତାପରେ ଏଇଟା ପଳେଇ ଆସିଲା କଣ ନା ଏଟା ଟିପର ପଏଣ୍ଟ। ଏଇ ଯୋଉ ଏଣ୍ଡ ପୋର୍ସନଟା ଫାଇଲର, ତାକୁ ଟିପର ପଏଣ୍ଟ କୁହାଯାଏ। ବଟ୍ ଏଇ ଟିପର ପଏଣ୍ଟ ଟୁ ହିଲ୍ ପର୍ଯ୍ୟନ୍ତ, କଣ ହିଲ୍ ପର୍ଯ୍ୟନ୍ତ, ଟିପର ପଏଣ୍ଟ ଟୁ ହିଲ୍ ପର୍ଯ୍ୟନ୍ତ ତାକୁ କଣ କହିବା ନା ଫାଇଲର ଲେନ୍ଥ ବୋଲି କହିବା। ଓକେ, ଏତିକି ହେଲା। ଏବେ ୟାର ଡେଫିନେସନ ଦେଖିବା। ଦେଖ, ଟିପର ପଏଣ୍ଟ ଫାର୍ଷ୍ଟ ଆସିଲା କଣ? ଟିପର ପଏଣ୍ଟ ଦେଖିବା। ଟିପର ପଏଣ୍ଟ କଣ ନା the end of opposite to the tang। ମାନେ କଣ ନା ଯୋଉ ଫାଇଲର ଏଣ୍ଡ ରହିଲା, the end of opposite to the tang। ଟେଙ୍ଗଟା କଣ? ଫାଇଲର ଏଇଠି ରହିଲା ଟେଙ୍ଗଟା। ଓକେ, ଦେଖ, ଫାଇଲର କୋଉଠି ଟେଙ୍ଗ ରହିଲା? ଏଇଟା ଟେଙ୍ଗଟା ଭିତରକୁ ଯାଇଛି। ଓକେ, ଦେଖ, ଏଠି ମୁଁ ଟିକେ ଲିଭେଇ ଦିଏ। ଦେଖ, ଏଇ ଯୋଉ ଫାଇଲର ଟେଙ୍ଗ ପୋର୍ସନଟା କୋଉଟା? ଏଟା ଫାଇଲର ଟେଙ୍ଗ ନା? ଏଇ ଯୋଉ ଟେଙ୍ଗର ଅପୋଜିଟ କୋଉଟା ନା ଟିପର ପଏଣ୍ଟ। ତ ଏଇ ଯୋଉ ଟିପର ପଏଣ୍ଟଟା କଣ ହେଲା ନା opposite to the end of tang, ଟେଙ୍ଗର opposite, ବାକି ଫାଇଲର ଏଣ୍ଡ ପୋର୍ସନ। ଓକେ, ଏଟା ହେଲା କଣ ତମର ନା ଟିପର ପଏଣ୍ଟ। ତାପରେ ଦେଖ ଫେସ୍। ଫେସ୍ କଣ ନା broaded part of the file। କଣ ଫେସ୍ଟା କଣ ହେଇଗଲା ନା the broaded part of the file which with teeth are cut on the surface। ଯୋଉଠି କି ଫାଇଲର ବ୍ରଡେଡ ପାର୍ଟ, ଉସାରିଆ ପାର୍ଟ, ଯୋଉଠି ଟିଥ୍ ଗୁଡା କଟିଂ ହେଇଛି, ତାକୁ ଆମେ କଣ କହିବା ନା ଫେସ୍ ଅର ସାଇଡ୍। ଏଗୁଡା ସବୁ ବିଟ୍ ବାଇ ବିଟ୍ ମନେ ରଖିବ। କଣ ପାଇଁ ନା ଡେଫିନେସନ ପରୀକ୍ଷାରେ ପକେଇବ, ପକଉଛି ବି, ଯୋଉଠି ହ୍ୟାଣ୍ଡମେଡ କ୍ୱେଶ୍ଚନ ହଉଛି ସେଠି ପରୀକ୍ଷାରେ ପକଉଛି। ତାପରେ ଏଜ୍ ପଳେଇ ଆସ। ଏଜ୍ କଣ? ଏଜ୍ କଣ ନା ଯୋଉଟା ଫାଇଲର ଥିକନେସ୍ ବୋଲି ଯାହାକୁ ଆମେ କହିବା, ତାକୁ ଆମେ ଏଜ୍ ବୋଲି ବି କହିବା। ଏଜ୍ କଣ ନା thin part of the file with a single row of teeth, ମାନେ ପାରାଲାଲ ଟିଥ୍। ସେନ ଟିଥ୍ ଗୁଡା ଯୋଉ କଟିଂ ହେଇଯିବ। ଏଟା ଧର ସପୋଜ ଫାଇଲଟା ହେଇଗଲା ନା ତମର, ଏଟା ଫାଇଲର ୱିଡ୍ଥରେ ଯୋଉ ଆମର ଏଜ୍ଟା, ଏଥିରେ ଏମିତି ସିଙ୍ଗଲ ରୋ ଅଫ ଟିଥ୍, ମାନେ ଯୋଉଟା ପାରାଲାଲ କଟିଂ ହେଇଥିବ, ଏମିତି ସବୁ ଗାର ଟାଣା ହେଇଥିବ। ଓକେ, ତାପରେ ପଳେଇ ଆସ କଣ ନା ହିଲ୍। କଣ ହିଲ୍? ହିଲ୍ କଣ ନା the portion of the broaded part of the file without teeth। ସେଠି ଟିଥ୍ କଟିଂ ହେଇନଥିବ, ମାନେ ଫାଇଲ ଫେସ୍ ର ପାର୍ଟ ଗୋଟେ, କିନ୍ତୁ ସେଠି ଟିଥ୍ କଟିଂ ହେଇନଥିବ, ତାକୁ ଆମେ କଣ କହିବା? ହିଲ୍ ବୋଲି କହିବା। ତାପରେ ପଳେଇ ଆସ ସୋଲ୍ଡର। କଣ ସୋଲ୍ଡର? ସୋଲ୍ଡର କଣ ନା ମାନେ ଆମର ଯେମିତି କାନ୍ଧ ପୋର୍ସନଟା ଏଇଟା ନା, ସେମିତି ସୋଲ୍ଡର କଣ? The curved part of the file। କଣ? The curved part of the file separating tang from the body। ଯୋଉ ଫାଇଲର ବଡିଟା ରହିଲା, ବଡି ମିନ୍ସ ଯୋଉ heel to tipper point ପର୍ଯ୍ୟନ୍ତ ରହିଲା, ସେ କଣ କରିବ? ଏଇ ସୋଲ୍ଡର ପୋର୍ସନଟା ସେପାରେଟ କରିବ ଟେଙ୍ଗ ଆଉ କାହାକୁ ନା ହିଲ୍ ଯୋଉ ବଡି ପାର୍ଟଟାକୁ। ଓକେ, ତ ସୋଲ୍ଡର କାମ ମାନେ କଣ ଡେଫିନେସନ ରହିଲା? Curved part of the file separating tang from the body। ବଡିରୁ ଟେଙ୍ଗକୁ ଯିଏ ସେପାରେଟ କରୁଛି, ତାକୁ କଣ କହିବା ନା ତାକୁ ସୋଲ୍ଡର ବୋଲି କହିବା। ଓକେ, ତାପରେ ପଳେଇ ଆସ କଣ ନା ଟେଙ୍ଗ। ଟେଙ୍ଗ କଣ? The narrow part of the file, okay, narrow part of a file which fit into the handle। Handle ଭିତରେ ଫିଟିଂ ହବ ଆଉ ସେ ନେରୋ ପାର୍ଟ ମାନେ ଅଣୁସାରିଆ ପାର୍ଟ ଯୋଉଟା। ଓକେ, ଫାଇଲର ଗୋଟେ ଅଣୁସାରିଆ ପାର୍ଟ ଯୋଉଟା କି ହ୍ୟାଣ୍ଡେଲ ଭିତରେ ଫିଟିଂ ହବ। ତାପରେ ପଳେଇ ଆସ ହ୍ୟାଣ୍ଡେଲ। ଓକେ, କଣ ହ୍ୟାଣ୍ଡେଲ? ହ୍ୟାଣ୍ଡେଲ କଣ ନା ହ୍ୟାଣ୍ଡେଲ ହେଲା the part of the file which fitted to the tang for holding the file. କଣ କହିଲା ଦେଖ, the part of fitted to the tang for holding the file. ଯୋଉ ଟେଙ୍ଗରେ ସେ କଣ କରିବ ନା ଫିଟିଂ ହେଇକି ରହିବ ଫାଇଲଟାକୁ ହୋଲ୍ଡିଂ କରିବା ପାଇଁ। ଓକେ, ତାପରେ ଦେଖ କଣ ଦେଲା ନା ଫେରୁଲ। ମୁଁ କହିଥିଲି ଫେରୁଲଟା ହେଲା ତମର ଗୋଟେ ମେଟାଲ ପିସ୍ଟା। ଦେଖ ଫେରୁଲ କଣ ଦେଲା ନା a protective metal ring. Okay, a protective metal ring to prevent the cracking of handle. ହ୍ୟାଣ୍ଡେଲଟାକୁ କଣ କରିବ ନା କ୍ରାକ୍ ହବା ପାଇଁ ଦବନି, ସେ ଫାଟିବା ପାଇଁ ଦବନି। କଣ? A protective metal ring to prevent the cracking of handle. ହ୍ୟାଣ୍ଡେଲଟାକୁ ସେ କ୍ରାକ୍ ହବା ପାଇଁ ଦବନି, ପ୍ରିଭେଣ୍ଟ କରିବ, ପ୍ରତିରୋଧ କରିବ। କିଏ ନା ଫେରୁଲ। ୟାର ସବୁ ଗୁଡା ପାର୍ଟକୁ ପୁରା ବିଟ୍ ବାଇ ବିଟ୍ ଏମିତି ଫିଗର କରିଦେଇକି ତାର ଡେଫିନେସନ ସବୁ ଲେଖିବ। ଓକେ, ତମେ କହିବ ବହିରେ ଅଛି, ଠିକ ଅଛି। ମୁଁ କାହିଁକି କହୁଛି, ଯୋଉମାନେ ଫ୍ରେସର ପିଲା, ତମେ ଯଦି ଏବେ ଡେଲି 5 ପେଜ ଲେଖା ପଢିବ, 365 ଇଣ୍ଟୁ 5 ଯଦି ହବ ହିସାବ କରିଦବ, ତମ ବହି 2 ବର୍ଷ ଭିତରେ ଧୂଳି ଉଡ଼ିଯିବ। ଯେତେବେଳେ କମ୍ପିଟେଟିଭକୁ ଆସିବ ନା, ଗୋଟେ ଗୋଟେ ବାଘ ହେଇକି ବାହାରିବ। ଆଉ ଏବେଠୁ କହିବ ନାଇଁ ବହିରେ ତ ଅଛି, ସେଗୁଟା ସବୁ ଠକେଇବାର ନିଜକୁ, ତମେ ଆଉ କାହାକୁ ଠକଉନ, ନିଜକୁ ଠକଉଛ। ଯୋଉମାନେ ଏବେ କମ୍ପିଟେଟିଭରେ ପୁରୁଣା ପିଲା ଅଛନ୍ତି ତାଙ୍କୁ ପଚାରିବ, ଯଦି ସେମାନେ ସେତିକି ସେଇ ଟାଇମଟାକୁ ୟୁଟିଲାଇଜ କରିଥାନ୍ତେ, ଯୋଉ ଭୁଲ ଆମେ କରି କରି ଆସିଛେ, ଆମେ ଯଦି ପଢା ଟାଇମରେ ମାନେ ପୁରା କମ୍ପିଟେଟିଭ ମାଇଣ୍ଡ ରଖି ଯେ ନାଇଁ ଆମକୁ ନେକ୍ସଟକୁ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି, ତ ଏବେଠୁ ଆମେ ପ୍ରିପାରେସନ କରିବା, ତ ଡେଫିନେଟଲି ଆମେ ଏ କାମ କରିଥାନ୍ତେ। ଆମେ ଯୋଉ ଭୁଲ ଗୁଡା କରିକି ଆସିଛେ, ଆମେ ଚାହୁଁଛୁ ଏବେ କମ୍ପିଟେଟିଭ ଏତେ ଟଫ୍ ହେଲାଣି, ତମମାନେ ସେ ପ୍ରୋବ୍ଲେମ ଫେସ୍ ନ କର। ତେଣୁ ଏବେଠୁ ତମକୁ କୁହାହଉଛି, ଯଦି ଲାଇଫରେ ଚାକିରି କରିବାର ଅଛି, ଦେନ୍ ଡେଫିନେଟଲି ତମେ ଏବେଠୁ ତମର ଷ୍ଟ୍ରାଟେଜି ବନାଅ। ସେ ମୋ କଥା ନ ଶୁଣ, ଆଉ କାହା କଥା ବି ଶୁଣ, ବାକି ମାଇଣ୍ଡ ସେଟ୍ କର ଯେ ନାଇଁ ମତେ ଚାକିରି କରିବାର ଅଛି, ମୁଁ ସେଇ ଅନୁସାରେ ମୋର ପଢାପଢି କରିବି। ଓକେ, ତାପରେ ଦେଖ ମେଟେରିଆଲ। ଆମେ ମେଟେରିଆଲ କଣ ୟୁଜ କରିବା? ଦେଖ, ଫାଇଲକୁ ତିଆରି କରିବା ପାଇଁ ମେଟେରିଆଲ କଣ ୟୁଜ ହୁଏ ନା ହାଇ ଗ୍ରେଡ କାଷ୍ଟ ଷ୍ଟିଲ୍ ତିଆରି ହବ, ନହେଲେ ହାଇ କାର୍ବନ ଷ୍ଟିଲ୍। କଣ? ହାଇ ଗ୍ରେଡ କାଷ୍ଟ ଷ୍ଟିଲ୍ ନହେଲେ ହାଇ କାର୍ବନ ଷ୍ଟିଲ୍। କଣ ମେଟେରିଆଲ ନା ହାଇ କାର୍ବନ ଷ୍ଟିଲ୍ ନହେଲେ ହାଇ ଗ୍ରେଡ କାଷ୍ଟ ଷ୍ଟିଲ୍। ଏଇ ଦିଟା ଖାଲି ଏମିତି ମେଟେରିଆଲ ଲେଖିବ। ଏତେ ଏଇ ସବୁ ଯାତ୍ରା ଏଠି ଯୋଉ ଲେଖା ହେଇଛି general file are made of, କିଛି ଲେଖିବା ଦରକାର ନାହିଁ। ଖାଲି ମେଟେରିଆଲ କଣ ଲେଖିବ ନା ହାଇ କାର୍ବନ ଷ୍ଟିଲ୍ ବା ହାଇ ଗ୍ରେଡ କାଷ୍ଟ ଷ୍ଟିଲ୍। ସରିଲା। ତାପରେ ଏଇ ଯୋଉ ପଏଣ୍ଟଟା, ଏଇଟା ପରୀକ୍ଷାରେ ଏବେ ରିସେଣ୍ଟ ଆସିଥିଲା, which part of the file is not harden? କୋଉ ପାର୍ଟଟା ନା ଟେଙ୍ଗ ପାର୍ଟଟା। ଏଇ ଯୋଉ ଟେଙ୍କଟା, ଏଇ ଟେଙ୍କଟା not harden. Tank ପାର୍ଟଟା ହାର୍ଡେନ ହେଇନଥାଏ। ଓକେ, ୟାକୁ ଛାଡ଼ିଦେଲେ ଆଉ ଟୋଟାଲ ବଡି ପାର୍ଟଟା ଫାଇଲର ହାର୍ଡେନ ହେଇଥାଏ। Okay, the body portion is harden and temper. ଗୋଟେ ଟେମ୍ପରିଂ ଅପରେସନ ଅଛି। ବଡି ପାର୍ଟଟା କଣ ହେଇଥାଏ ନା ହାର୍ଡେନ ଆଣ୍ଡ ଟେମ୍ପରିଂ ହେଇଥାଏ। ଆଉ tang is however not harden. ଟେଙ୍କଟା ହାର୍ଡେନିଂ ହେଇ ନଥାଏ। ଓକେ, ଏ ସହିତ ତମର ଏଲିମେଣ୍ଟ ଅଫ ଫାଇଲ ସରିଲା। ତାପରେ ଆମେ ଆଗକୁ ଯିବା। ଓକେ, କଣ ପଢିବା ନା cut of file. Okay, cut of file ପଢିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିବି, ଆମେ କଟ୍ କଣ ପାଇଁ ପଢିବା? ଦେଖ, ସ୍ପେସିଫିକେସନ ଅଫ ଫାଇଲ। କଣ? ସ୍ପେସିଫିକେସନ ଅଫ ଫାଇଲ। ଫାଇଲର ସ୍ପେସିଫିକେସନ କାହାକୁ କାହାକୁ ନେଇ କରାହେଇଛି ନା ଲେନ୍ଥ ଆଗକୁ ଅଛି, ମୁଁ ଏଠି କହିଦଉଛି, ଗ୍ରେଡ, କଟ୍ ଆଣ୍ଡ ସେପ୍। ଏଇ ଚାରିଟା ଜିନିଷକୁ ନେଇକି ଫାଇଲର ସ୍ପେସିଫିକେସନ କରାଯାଇଛି। ଆମେ ଯେତେବେଳେ ଗୋଟେ ଫାଇଲକୁ ଚିହ୍ନିବା, କାହାକୁ କାହାକୁ ନେଇ ଫାଇଲର ଲେନ୍ଥ କେତେ ଅଛି, କୋଉ ପ୍ରକାର ଗ୍ରେଡର ଅଛି, ଆଉ ୟାର କଟ୍ କୋଉ ଭଳିଆ ଅଛି, ଆଉ କଣ ୟାର ସେପ୍ କୋଉ ଭଳିଆ ଅଛି, ଏଟା ଫ୍ଲାଟ ସେପ୍ କି ହାଫ ରାଉଣ୍ଡ କି ଟ୍ରାଙ୍ଗୁଲାର, କଣ କଣ ସେପ୍ ଅଛି। ତ ଏବେ ଆମେ ଫାଷ୍ଟ ଏଠି ପଢିବା କଣ ନା କଟ୍ ଅଫ ଫାଇଲ। କଣ ପଢିବା? Cut of file. ଏଇ ଯୋଉ କଟ୍ ଅଫ ଫାଇଲରେ କଣ, ଏଇ ଯୋଉ କଟ୍ ଅଫ ଫାଇଲରେ କଣ ପଢିବା ନା ଦେୟାର ଆର୍ ମାନେ ଡିଫରେଣ୍ଟ କଟ୍ ଅଛି। ଓକେ, କୋଉଠି ସେ କଟ୍ ଗୁଡା କାଟା ହେଇଛି ନା ଫେସ୍ ର। କୋଉଠି? ଦ ଟିଥ୍ କଣ ଲେଖା ହେଇଛି ଦେଖ, the teeth of file are form by cut made on its face. ଏଇ ଯୋଉ ଫେସ୍ ରେ ଯୋଉ କଟିଂ ହବ, ସେ ଫେସ୍ କୁ କାଟିବା ଦ୍ୱାରା ଆମର ଟିଥ୍ ଫର୍ମେସନ ହବ। କୋଉଠି ନା ଫେସ୍ ରେ। ଓକେ, ଆଉ file have cut different type, different type ର ମାନେ କଟ୍ ର ଫାଇଲ ଅଛି। ତା ଭିତରୁ ଟାଇପ ଅଫ କଟ୍ କେତେ ପ୍ରକାର ନା ଆମର ଫୋର ଟାଇପ କଟ୍ ଅଛି। କେତେ ପ୍ରକାର ଅଛି? ମାତ୍ର ଚାରି ପ୍ରକାର ଅଛି। ଓକେ, ଫୋର ଟାଇପ କଟ୍ କଣ କଣ ନା single cut, double cut, rasp cut, ଆଉ ଗୋଟେ ହେଇଗଲା କର୍ଭ କଟ୍। ଓକେ, କେତେ ପ୍ରକାର କଟ୍ ଅନୁସାରେ? Single cut, double cut, rasp cut, curve cut.
ଦେଖ, ଏଇ ଯୋଉ ମାନେ ତମକୁ ଯୋଉଠି ମେଟେରିଆଲଟା ପଢଉଛି ମୁଁ, ତମକୁ ଦେଖିଲେ ତମ ବହି ଛାତ୍ର କହିବ ଏଠି ତ କିଛି ପାର୍ଟ ଆମର ନାହିଁ। ନା, ଆକ୍ଚୁଆଲି ନାହିଁ। କାହିଁକି ନା ମୁଁ ତମକୁ ପଢେଇବା ପାଇଁ ମୁଁ ଏ ପିଡିଏଫ ଟାକୁ ଏଡିଟ୍ କରିଦେଇଛି। ଓକେ, ପିଡିଏଫ ଟାକୁ ଏଡିଟ୍ କରିଦେଇଛି, ମାନେ ଆଇଦର ତମେ ତମ ବହିରୁ ନୋଟ୍ କର, ନହେଲେ ୟାକୁ ପଜ୍ ମାରି ୟାକୁ ପିଡିଏଫ ଆକ୍ଚୁଆଲି ମୁଁ ଟୋଟାଲ ବହିଟାକୁ ପବ୍ଲିଶ କରିବି, ତ ଟିକେ ଟାଇମ୍ ଲାଗିବ, କାହିଁକିନା ପିଡିଏଫ ଟାର କାମ ଚାଲିଛି। ମୁଁ ଯେତିକି କାମ କରୁଛି ସେତିକି ପଢେଇ ଦଉଛି, ବୁଝିପାରୁଛ ନା? ତ ପିଡିଏଫ ରେ ଏକ୍ସଟ୍ରା ଜିନିଷ ନାହିଁ। ଦେଖ, ତାପରେ ପଳେଇ ଆସିଲା ଫୋର୍ ଟାଇପ୍ କଟ୍ ଅନୁସାରେ କ'ଣ ଏ ଯୋଉ ଫୋର୍ ଟାଇପ୍ କ'ଣ କ'ଣ ହେଇଗଲା ନା ସିଙ୍ଗଲ କଟ୍ ହେଇଗଲା, ଡବଲ କଟ୍ ହେଇଗଲା, ଆଉ କ'ଣ ନା ରାସ୍ପ କଟ୍ ହେଇଗଲା, ଆଉ କର୍ଭ କଟ୍ ହେଇଗଲା। ଏ ଚାରି ପ୍ରକାର କଟ୍ ଅନୁସାରେ ରହିଲା। କ'ଣ କ'ଣ? ସିଙ୍ଗଲ କଟ୍ ଏକରେ ଗଲା, ଟୁରେ କ'ଣ ନା ଡବଲ କଟ୍, ତିନିରେ ହେଲା ରାସ୍ପ କଟ୍, ଚାରି ହେଇଗଲା କର୍ଭ କଟ୍। ଏଇ ଯୋଉ ଫୋର୍ ଟାଇପ୍ କଟ୍ ରହିଲା, ଚାରି ପ୍ରକାର ରହିଗଲା: single cut, double cut, rasp cut, curve cut। ତାପରେ ଦେଖ କ'ଣ ଦେଲା ନା ସିଙ୍ଗଲ କଟ୍ ଫାଇଲ। ଏଇ ଯୋଉ ସିଙ୍ଗଲ କଟ୍ ଫାଇଲ ଆମେ ପଢିବା ଏବେ, କ'ଣ ସିଙ୍ଗଲ କଟ୍ ଫାଇଲ। ଏଇ ସିଙ୍ଗଲ କଟ୍ ଫାଇଲରେ ତାର ଏଙ୍ଗେଲ କେତେ ଡିଗ୍ରୀ ହେଇଥାଏ ନା 60 ଡିଗ୍ରୀ। ଏଇ ଫିଗରଟା ଆଗେ ଦେଖ, ତାପରେ ଆମେ ବୁଝିବା। ସିଙ୍ଗଲ କଟ୍ ଫାଇଲର ଦେଖ, ଏଇଟା ପଳେଇଗଲା ଟ୍ୟାଙ୍କ ତମର, ଏଇଟା ପଳେଇଗଲା କ'ଣ ସୋଲ୍ଡର, ଏଇଟା ପଳେଇଗଲା କ'ଣ ହିଲ୍, ଏଇଟା ପଳେଇ ଆସିଲା କ'ଣ ଏଉଠୁ ଏଇ ଯୋଉ ଟିଥ୍ କଟିଂ ହେଇଛି ଏତେ ପର୍ଯ୍ୟନ୍ତ ଏଇଟା ହେଲା ଫେସ୍। ଏଇଠି ଦେଇନାହିଁ ସିଏ, ଆକ୍ଚୁଆଲି ଏଇଠି ଦେଇନାହିଁ, ଯୋଉଟା କି ଦବା କଥା। ଏଇଟା ହେଲା ତମର ଏଜ୍, ଏମିତି ଲାଗିଥାନ୍ତା। ଏଇଟା ହେଲା ତମର ଏଜ୍, ଓକେ, ଏଇଟା ହେଲା ଟିପର ପଏଣ୍ଟ। ଏଇ ସିଙ୍ଗଲ କଟ୍ର ଏଙ୍ଗେଲ କେତେ ନା 60 ଡିଗ୍ରୀ, ମନେ ରଖିବ ଏଟା। ଓକେ, ସିଙ୍ଗଲ କଟ୍ର ଏଙ୍ଗେଲ କେତେ? 60 ଡିଗ୍ରୀ। ଦେଖ, single cut file has row of teeth cut in one direction across its face। ୟାର ଫେସ୍ ରେ ଏ ଯୋଉ ସିଙ୍ଗଲ କଟ୍ ଫାଇଲ ଗୁଡା କଟିଂ ହେଇଛି, ଓନ୍ଲି ୱାନ୍ ଡାଇରେକ୍ସନ ରେ କଟିଂ ହେଇଛି। ଓକେ, ସିଙ୍ଗଲ କଟ୍ ଫାଇଲ ରେ ଯୋଉ ଟିଥ୍ କଟିଂ ହେଇଛି, କୋଉଟା କେତେ ଡାଇରେକ୍ସନ ରେ ହେଇଛି ନା ୱାନ୍ ଡାଇରେକ୍ସନ ରେ କଟିଂ ହେଇଛି। ତାର ଏଙ୍ଗେଲ କେତେ ନା 60 ଡିଗ୍ରୀ। ଏଠି ଖାଲି ଏଙ୍ଗେଲ ମାରିବ, ସିଙ୍ଗଲ କଟ୍ ଫାଇଲ ଟିଥ୍ ର ଏଙ୍ଗେଲ କେତେ? 60 degree to the center line। Okay, ଏଠି ଗୋଟେ ସେଣ୍ଟର ଲାଇନ ଯଦି ବାହାରିବ ଏଇଟା, ତାହେଲେ ସେ ସେଣ୍ଟର ଲାଇନ କୁ ବେସ୍ କରିକି ଏଟା କାଟା ହେଇଛି କେତେ ଡିଗ୍ରୀ ନା 60 ଡିଗ୍ରୀ। ଓକେ, ତାପରେ ପଳେଇ ଆସ, କଣ କହିଲା? It can cut chip wide edge cut of the file। ଏଟା କିଛି ଆବଶ୍ୟକ ନାହିଁ, ତଥାପି ଖାଲି କହିଦେଉଛି ଜାଣିଥାଅ। ଇଟ୍ can cut ହେଲା chip as wide as the cut of the file। Suppose ଏ ଫାଇଲର ଯେତିକି ୱାଇଡ ର କଟିଂ ହେଇଛି ଟିଥ୍ ଗୁଡା, ତାଠାରୁ ସେ ଯେତେବେଳେ ଫାଇଲିଂ କରିବ ଅଧିକା ୱାଇଡ ରେ ଚିପ୍ଟା ବାହାରିବ। ଓକେ, ତାପରେ ଦେଖ, ଏଟା କଣ ପାଇଁ ୟୁଜ୍ କରିବା ନା ଫାଇଲିଂ ପାଇଁ। Soft material useful for filing। କଣ ନା ସଫ୍ଟ ମେଟେରିଆଲ ଫାଇଲିଂ ପାଇଁ ବ୍ୟବହାର କରିବା। ସଫ୍ଟ ମେଟାଲ ଲାଇକ୍ କଣ ନା brass, aluminium, bronze and copper। କଣ? Brass, aluminium, bronze and copper। ଏ କଣ କହିବା ନା A B square C। A B square C means A B B C, ଯୋଉଟା ମୁଁ କରିଦେଲି। ଏଠି ଡବଲ ବି ଅଛି, ତାକୁ କଣ କରିଦେଲି ନା A B square C। Single cut file A B square C। A B square C means aluminium, A double B ରହିଲା, ବ୍ରାସ୍ ଆଣ୍ଡ ବ୍ରଞ୍ଜ ଆଉ କପର। ଏଇ ଚାରିଟା ମେଟେରିଆଲ ଫାଇଲିଂ ପାଇଁ ଆମକୁ କଣ ବ୍ୟବହାର କରିବା ନା ସିଙ୍ଗଲ କଟ୍ ଫାଇଲ ବ୍ୟବହାର କରିବା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପରୀକ୍ଷାରେ ଆସିଥିଲା। Single cut file do not remove stock as fast as double cut file, but the surface finish obtained much smoother। କଣ ଯୋଉ ସରଫେସ୍ ଫିନିଶଟା ହବ ସେ ବହୁତ ସ୍ମୁଥ ବାହାରିବ, ବଟ୍ ଯୋଉ ଷ୍ଟକ୍ ରିମୁଭାଲ କରିବ, ଯେତିକି ମେଟେରିଆଲ ସେ ରିମୁଭ କରିବ, କିନ୍ତୁ ଫାଷ୍ଟର ରିମୁଭ କରିପାରିବ ନାହିଁ। କାହା ଭଳିଆ ନା ଗୋଟେ ଡବଲ କଟ୍ ଫାଇଲ ଭଳିଆ ରିମୁଭ କରିପାରିବନି। ତ ପରୀକ୍ଷାରେ କ୍ୱେଶ୍ଚନ ଆସିଥିଲା, which file remove the stock faster? Okay, ତାହେଲେ କଣ ହବ? ସିଙ୍ଗଲ କଟ୍ ଫାଇଲ ତ ବାହାର କରିପାରିବନି, ବାହାର କିଏ କରିବ ନା double cut file। Okay, answer ହେଇଯିବ ୟାର କଣ? ସେ କ୍ୱେଶ୍ଚନ ପକେଇଥିଲା, single cut file do not remove the stock fast as double cut file। ସେ କ୍ୱେଶ୍ଚନ ପକେଇଥିଲା, which file remove the stock faster? ତାହେଲେ କଣ? ଡବଲ କଟ୍ ଫାଇଲ, କାହିଁକିନା ସିଙ୍ଗଲ କଟ୍ ଫାଇଲ ତ ବାହାର କରିପାରିବନି। Okay, but single cut file କଣ କରିପାରିବ ନା ସିଙ୍ଗଲ କଟ୍ ଫାଇଲ ସରଫେସ୍ ଫିନିଶଟାକୁ ଅବଟେନ୍ କରିବ ମଚ୍ ସ୍ମୁଥର, ଅଧିକା ସ୍ମୁଥ କରିକି ସେ ସରଫେସ୍ ଫିନିଶଟାକୁ ଦବ। ତାପରେ ଦେଖ କଣ ଦେଲା ନା ଡବଲ କଟ୍ ଫାଇଲ। ଏଠି ଦେଲା କଣ ତମର ନା ଡବଲ କଟ୍ ଫାଇଲ। ଏଇ ଯୋଉ ଡବଲ କଟ୍ ଫାଇଲରେ ଦେଖ, ଏଇ ଫିଗରଟା ଦେଖ ଆଗେ।
ଏ ଡବଲ କଟ୍ ଫାଇଲରେ ଫାଷ୍ଟ ଯୋଉ କଟ୍ ଆଇଲା, ତାକୁ କ'ଣ କହିବା ନା ଅପ୍ କଟ୍। ଏଇଟା କାଟା ହେଇଛି, ଫାଷ୍ଟ ଯୋଉ କଟିଂ ହେଇଛି ଏଠି ଦେଖ, ଏଇ ଯୋଉ ଫାଷ୍ଟ ଯୋଉ କଟିଂ ହେଲା, ଏଇ ଗାରଟା ଯୋଉ କଟିଂ ହେଇଛି, ଏଇଟା କ'ଣ ନା ଏଟା ହେଲା ଅପ୍ କଟ୍। ଏ କ'ଣ କହିବା? Up cut. ଏଇ ଅପ୍ କଟ୍ର ଏଙ୍ଗେଲ କେତେ ନା 70 ଡିଗ୍ରୀ। ତ ତାକୁ କ୍ରସ୍ କରିବା ପାଇଁ ଆଉ ଗୋଟେ ଓଭର କଟ୍ ଦିଆହେଲା, ଯିଏକି ଡାଇଗୋନାଲ ଫର୍ମେସନ କରିବ। ଏଇ ଯୋଉ ଓଭର କଟ୍ଟା, ଅପ୍ କଟ୍ ତ ଗୋଟେ ସିଙ୍ଗଲ ଲାଇନ ଥିଲା, ବାକି ଓଭର କଟ୍ ତା ଉପରେ କ୍ରସ୍ ହେଇକି ପଡିଲା, ଯିଏକି ଗୋଟେ ଡାଇଗୋନାଲ ଫର୍ମେସନ କଲା। ଏଇ ଯୋଉ ସେପ୍ଟା ହେଲା କ'ଣ ଗୋଟେ ଚତୁର୍ଭୁଜ ଭଳିଆ ହେଲା ନା, ୟା କ'ଣ ନା ଡାଇଗୋନାଲ ଫର୍ମେସନ କଲା। ହେଲା, ଗୋଟେ ଡାଇଗୋନାଲ ଫର୍ମେସନ କିଏ କରିବ? ଓଭର କଟ୍। ତାର ଏଙ୍ଗେଲ କେତେ ନା 51 ଡିଗ୍ରୀ, ଏଠି ଲେଖା ହେଇଥିବ 51 degree. Okay, double cut file ଗଲା। ୟାକୁ କୋଉଥିପାଇଁ ୟୁଜ୍ କରିବା ନା ଷ୍ଟିଲ୍ ଫାଇଲିଂ ପାଇଁ। କ'ଣ? ଷ୍ଟିଲରେ ଫାଇଲିଂ ପାଇଁ ଆମେ ୟୁଜ୍ କରିବା। କାହାକୁ? ଡବଲ କଟ୍ ଫାଇଲକୁ। ସରିଲା। A double cut file has a two row of teeth. ଏଥିରେ ଡବଲ କଟ୍ ଫାଇଲରେ କେତେଟା ଖାଲି ଲେଖିବ two row of teeth. Okay, କ'ଣ? Two row of teeth cut diagonal to each other, diagonal ରେ, diagonal shape ରେ ଥାନ୍ତି। First row of teeth known as overcut of, sorry, ଭୁଲ କହିଲି ମୁଁ ତମକୁ, ହେଲା ମୋର ସେଟା। ଦେଖ କ'ଣ ହେଲା ନା ଏଇ ଯୋଉ ଫାଷ୍ଟ ଟିଥଟା କଟିଲା, ଏ ଯୋଉ ଫାଷ୍ଟ ଟିଥଟା କଟିଲା, ଏ କ'ଣ କହିବା ନା ଓଭରକଟ୍ କହିବା। ଓକେ, କ'ଣ କହିବା? ଓଭରକଟ୍ କହିବା। ଓଭରକଟ୍ର ଏଙ୍ଗେଲ କେତେ ନା ଓଭରକଟ୍ର ତମର ଏଙ୍ଗେଲ ପଳେଇ ଆସିବ ଆମର 71, ସରି, 70 ଡିଗ୍ରୀ। କେତେ? ଓଭରକଟ୍ର ଏଙ୍ଗେଲ କେତେ ପଳେଇ ଆସିଲା ନା 70 ଡିଗ୍ରୀ। ଏଇ ଯୋଉ 70 ଡିଗ୍ରୀ ଫାଷ୍ଟ ଯୋଉ କଟ୍ଟା ହେଇଛି, କଟ୍ ପରେ ୟା ଉପରେ ଗୋଟେ କ୍ରସ୍ ପ୍ୟାଟର୍ନରେ ଡବଲ କଟ୍, ଯୋଉ ଯେହେତୁ ଡବଲ କଟ୍ ଫାଇଲ ଆଉ ଗୋଟେ ପଡିବ। ଏ ଯୋଉ ସେକେଣ୍ଡ ରୋ ଅଫ୍ ଟିଥଟା ପଡିଲା, ସେ କ'ଣ କହିବା ତାକୁ ନା ଅଫ୍ କଟ୍ କହିବା। କ'ଣ କହିବା? ଅଫ୍ କଟ୍ କହିବା। ଏଇ ଅଫ୍ କଟ୍ର ଏଙ୍ଗେଲ କେତେ ନା 51 ଡିଗ୍ରୀ। ଓକେ, ଏଇ ଯୋଉ ଅଫ୍ କଟ୍ ଯୋଉଟା ଆସିଲା, ସେ କ'ଣ କରିବ ନା ଫାଷ୍ଟ ତ ଗୋଟେ ଓଭର କଟ୍ ଯୋଉ ଖାଲି ସିଙ୍ଗଲ ରୋ ଅଫ୍ ଟିଥ୍ ଏମିତି ପଡିଥିଲା, ଯେତେବେଳେ ଅଫ୍ କଟ୍ଟା ଆସିଲା, ସେ କ'ଣ କଲା ନା ଗୋଟେ ଡାଇଗୋନାଲ ଫର୍ମେସନ କଲା। ଓକେ, ଗୋଟେ ଚତୁର୍ଭୁଜ ଭଳିଆ ଏମିତି ଫର୍ମେସନ କଲା। ତ ଏଇ ଯୋଉ ଚତୁର୍ଭୁଜଟା କିଏ ଫର୍ମେସନ କଲା ନା ଅଫ୍ କଟ୍। ତାର ଏଙ୍ଗେଲ କେତେ ନା 51 ଡିଗ୍ରୀ। ସେ କ୍ୱେଶ୍ଚନ ଆସିବ ପରୀକ୍ଷାରେ, which cut, okay, made diagonal on the surface of ବା face of double cut file? Off cut. ତାର ଏଙ୍ଗେଲ କେତେ ନା 51 ଡିଗ୍ରୀ। ଓକେ, ସେ ଏମିତି ତମକୁ କ୍ୱେଶ୍ଚନ ଦେଇଦବ, suppose in the face of double cut file diagonal are formed due to, okay, diagonal are formed, okay, ଚାରିଟା ତମକୁ ପଏଣ୍ଟ ଦେଇଦେଲା with the help of କଣ ନା ଅଫକଟ୍ ଆଉ 51 ଡିଗ୍ରୀ, ଓଭରକଟ୍ ଆଉ 70 ଡିଗ୍ରୀ, ଚାରିଟା ପଏଣ୍ଟ ଦେଇଦେଲା। ଦେନ୍ ସେ ଦେଇଦେବ which one is correct. Okay, option A ଦେଇଦେଲା ହଉଛି ତମକୁ either I or 2I, option B ଦେଇଦେବ 2I or 3I। ଏମିତି ତମକୁ ଏବେ କ୍ୱେଶ୍ଚନ ଲେବୁଲ ସେ ପ୍ୟାଟର୍ନ ଚେଞ୍ଜ କରୁଛି। ଓକେ, ତେଣୁ ତମେ ବିଟ୍ ବାଇ ବିଟ୍ ଯଦି ଲାଇନ ଗୁଡ଼ା ନ ପଢିବ, ଜାଣିପାରିବନି। ଓକେ, ମୁଁ ତ ୟାର ଅବଜେକ୍ଟିଭ କାଲିକି ପୁରା ବିଟ୍ ବାଇ ବିଟ୍ କରେଇବି, ସେତେବେଳେ ତମକୁ ୟା ଉପରେ ଆଲୋଚନା କରିବି ଯେ ଏବେର ଯେମିତି OHPC ଗୋଟେ କ୍ୱେଶ୍ଚନ ପ୍ୟାଟର୍ନ ଚେଞ୍ଜ କଲା, ସେମିତି କେମିତି ଏବେର ଜେନେରେସନ କ୍ୱେଶ୍ଚନ ନିହାତି ଚେଞ୍ଜ ହବ। ଓକେ, ତାପରେ ଦେଖ, ଓଭରକଟ୍ ପଳେଇଗଲା କେତେ ଡିଗ୍ରୀ ନା 70 ଡିଗ୍ରୀ, ଆଉ କିଛି ନାହିଁ। ସେମିତି made diagonal, the other cut made diagonal to its କ'ଣ to this is known as କ'ଣ ତାକୁ କହିବା ଅଫ୍ କଟ୍। ଏଟା କେତେ ନା 51 degree. Okay, the angle ହଉଛି କେତେ ନା 51 degree. This remove stock faster than the single cut file, ଯୋଉଟା କି ସିଙ୍ଗଲ କଟ୍ ଫାଇଲ ଲେଖା ହେଇଥିଲା, ଏଠି ଦେଇଦେଲା ଆଉ ଥରେ କ'ଣ this remove stock faster than, remove କରିବ ମାନେ ଯୋଉ ଷ୍ଟକଟା, ଯୋଉ ଫାଇଲ ଯେତେବେଳେ ମାନେ ଫାଇଲିଂ ହବ, ମାନେ ଯେତେବେଳେ ସେ ମେଟେରିଆଲଟାକୁ ରିମୁଭ କରିବ, ଫାଷ୍ଟର ରିମୁଭ କରିବ କିଏ ନା ଡବଲ କଟ୍ ଫାଇଲ। ତାପରେ ପଳେଇ ଆସ କ'ଣ ରାସ୍ପ କଟ୍ ଫାଇଲକୁ ପଳେଇ ଆସ। ଓକେ, ଏ ଯୋଉ ରାସ୍ପ କଟ୍ ଫାଇଲ ଦେଲା, ଏଟା ରାସ୍ପ କଟ୍ ଫାଇଲଟା ତମର କୋଉଠି ପାଖାପାଖି ଯୋଉ ଉଡ୍ ଲେଦର ଫେଦର ଯୋଉ କାମ ହୁଏ ନା, ସେ ଜାଗାରେ ୟୁଜ୍ ହୁଏ। ଦେଖ, ଇଏ କଣ କହିଲା ନା rasp cut file has individual sharp pointed teeth in a line and it useful for filing Wood, leather and other soft material. Okay, this file in half round shape. ଏଇ ଯୋଉ ଫାଇଲଟା ଅଛି, ଏଟା କଣ ନା ହାଫ ରାଉଣ୍ଡ ସେପ୍ରେ ଅଛି। ଆଉ ଏଠି କଣ ଅଛି ନା ଆମର ଏଇ ଯୋଉ ଟିଥ୍ ଗୁଡା ସାର୍ପ ଆଉ ପଏଣ୍ଟେଡ ହେଇକି ଉପରକୁ ଉପରକୁ ବାହାରିଛି। ଓକେ, ଆଉ ଏଟା କଣ ଦେଖ, the rasp cut file has individual sharp pointed teeth in a line and it is used for filing wood, କାଠ, leather and other soft material. ଆଉ ଯୋଉ ସବୁ ସଫ୍ଟ ମେଟେରିଆଲ ରହିଲା, ସେଥିରେ ଫାଇଲିଂ ପାଇଁ ଆମେ ତାକୁ ବ୍ୟବହାର କରିବା। ଆଉ କଣ ରହିଲା? This file half round shape. ଏଟା ସେପ୍ କୋଉ ଭଳିଆ? Half round shape. ତାପରେ ପଳେଇ ଆସ କର୍ଭ କଟ୍ ଫାଇଲ। କଣ? Curve cut file. ଏଇ ଯୋଉ କର୍ଭ କଟ୍ ଫାଇଲରେ ଦେଖ, this file have deeper cutting action. ଇଏ ବହୁତ ଡିପ୍ କୁ ଯାଇକି କାଟିବ and useful for filing soft material like କଣ? Aluminium, tin, copper and plastic. କଣ? Aluminium, tin, copper and plastic. ୟାକୁ କଣ କହିବା ଆମେ? ଦେଖ, CATP। ATP କଣ ଜାଣିଛ ତ? ଶକ୍ତି ମୁଦ୍ରା। Mitochondria power house of the cell. ଆଉ ATP ହେଲା ଶକ୍ତି ମୁଦ୍ରା। ଓକେ, ତାକୁ ଶକ୍ତି କେନ୍ଦ୍ର କୁହାଯାଏ କାହାକୁ? ମାଇଟୋକଣ୍ଡ୍ରିଆକୁ। ATP ହେଲା ଶକ୍ତି ମୁଦ୍ରା। ତ ସି ହେଲା କଣ? ସି ଏଠି ଆମେ ଆକ୍ଚୁଆଲି ସି ମାନେ ଦେଖ, ଏଠି ଶକ୍ତି ମୁଦ୍ରା ଅଛି। କିଏ? କର୍ଭ କଟ୍ ଫାଇଲଟା। ଓକେ, ସି ମିନ୍ସ ତମକୁ SEE ଏଠି, ବାକି ଏଠି ଆମେ ସି ନେଇଛେ। ସି ହେଲା କପର, ଏ ହେଲା ଆଲୁମିନିୟମ, ଟି ହେଲା ଟିନ୍, ସି ହେଲା plastic. Okay, CATP, curve cut file, ଯୋଉଠି ସି ରୁ ଆରମ୍ଭ ହଉଛି, CATP, curve cut file. Okay, CATP, copper, aluminium, tin and plastic. ଦେଖ, ଏଇ ଯୋଉ କର୍ଭ କଟ୍ ଫାଇଲଟା କଣ ଆସିଲା ନା ତମର the curve cut file has available only in flat shape. Flat shape ରେ ଅଛି କୋଉଟା? କର୍ଭ କଟ୍ ଫାଇଲଟା। ତାପରେ ପଳେଇ ଆସିଲା, ଦେଖ, ଏଠି ଦିଟା ପଏଣ୍ଟ ଦିଆ ହେଇଛି ଏ ଟେବୁଲ ଭିତରେ। ସେ ଆଉ ଅଧିକା ଥିଲା, ମୁଁ ତାକୁ କାଟି ଦେଇକି ଏତିକି କରିଛି। ଦେଖ, the selection of file with a particular type of cut is based on a material to be filed. ଯୋଉ କଟ୍ କାହା ଉପରେ ଡିପେଣ୍ଡ କରିବ, କାହାକୁ ନେଇକି ଆମେ ସିଲେକ୍ସନ କରିବା କଟ୍ ଅଫ ଫାଇଲ ନା ମେଟେରିଆଲ ଟୁ ବି ଫାଇଲ। ଯୋଉ ମେଟେରିଆଲଟା ଆମେ ଫାଇଲିଂ କରିବା, ସେ ମେଟେରିଆଲକୁ ବେସ୍ କରିକି ଆମେ କଟ୍କୁ ଚୁଜ୍ କରିବା। ଓକେ, ଆଉ ଏଇ ଯୋଉ ସିଙ୍ଗଲ କଟ୍ ଫାଇଲଟା ଆମେ ପର୍ଟିକୁଲାରଲି କୋଉଠି ୟୁଜ୍ କରିବା ନା single cut file useful for filing soft material. Okay, cut of file ସରିଲା। ତାପରେ ଦେଖ, ପଢିବା ଆମେ specification file and grade. Okay, ଫାଇଲର specification ଯୋଉଟା କି ମୁଁ ତମକୁ କହୁଥିଲି, ଆଉ ୟାର ଗ୍ରେଡ୍ ବିଷୟରେ ଆମେ ପଢିବା। ଦେଖ, ସ୍ପେସିଫିକେସନ ଅଫ ଫାଇଲରେ କଣ ଗଲା ନା file are specified according to their grade, cut, shape and their length. କଣ କଣ ଦେଖ, file are specified according to their length, grade, cut and shape. Okay, ଏଇ ଯୋଉ ସେପ୍ ଉପରେ ଡିପେଣ୍ଡ କଲା ବା ଆମର ତ ଆମେ କଟ୍ ପଢିଦେଲେ। କଟ୍ କେତେ ପ୍ରକାର ଅଛି? ଚାରି ପ୍ରକାର ଅଛି, ସିଙ୍ଗଲ କଟ୍, ଡବଲ କଟ୍ ଆଉ ରାସ୍ପ କଟ୍, କର୍ଭ କଟ୍ ସରିଗଲା। ତାପରେ ଏବେ ଆମେ ଲେନ୍ଥ ଉପରେ ପଢିଦେବା। ଲେନ୍ଥ ଖାଲି କଣ ନା ଟିପ୍ ରୁ ଆମର ହିଲ୍ ପର୍ଯ୍ୟନ୍ତ ତାକୁ ଲେନ୍ଥ କହିବା। ଦେଖ ଏଠି, length is the distance from the tip of file to the heel. ଏଟା ପଳେଇଗଲା ତମର length of the file. Length of file actually ଆମର କେତେ ଆସିବ ନା 100 mm ଟୁ, ଓକେ, 100 mm, କୋଉଠି କୋଉଠି 80 mm ବି ଦଉଛି। ଓକେ, ବଟ୍ 100ଟା ଷ୍ଟାଣ୍ଡାର୍ଡଟାକୁ ନିଅ, 100 ଟୁ 450 ରହିବ ଯଦି ପରୀକ୍ଷାରେ ଆସିଲା ତମକୁ। ଓକେ, ଆଉ କୋଉଠି କୋଉଠି 80 ଟୁ 300 ବି ଦଉଛି, ହେଲା। ବଟ୍ ତମକୁ ଯେହେତୁ ଆମର ଆସିଯିବ, ତମକୁ ହଉଛି 100 mm ରୁ ଆସିଯିବ, 100ରୁ 450 ଲେନ୍ଥ ରହିବ। ଓକେ, ଆଉ ସେ ଲେନ୍ଥରେ ଆମେ କୋଉଠୁ କୋଉଠୁ କାହାକୁ ନବା ନା ଟିପ୍ ରୁ ନବା, ଟିପ୍ ଟୁ ହିଲ୍ ପର୍ଯ୍ୟନ୍ତ ନବା। ଓକେ, ତାପରେ ପଳେଇ ଆସ ଗ୍ରେଡ୍ କଣ। କଣ ଗ୍ରେଡ୍ ଆମେ କାହାକୁ କହିବା? ଗ୍ରେଡ୍ ହେଲା, grade are determined by the spacing of teeth. Okay, ଗ୍ରେଡଟା କେତେଟା ଟିଥ୍ ଅଛି, ସ୍ପେସିଂ ଅଫ ଟିଥ୍। ଏଇ ଧର ଏଇଟା ଗୋଟେ ବ୍ଲକଟା ଆମେ ନେଲେ, ଏଇ ବ୍ଲକରେ ଏଇଠି ଆମେ ସପୋଜ ଏଇଠୁ ଏତିକି ମାପିବା, ଆମେ ଏଇ ଯୋଉ ଫାଇଲର ଏଇଠୁ ଏତିକି ଯୋଉ ଗୋଟେ ଡିଷ୍ଟାନ୍ସ ନେଲେ, ୟା ଭିତରେ ଆମର କେତେଟା ଟିଥ୍ ଅଛି, ସେଇ ସ୍ପେସିଂ ଅଫ ଟିଥ୍, କେତେଟା ଟିଥ୍ ତା ଭିତରେ ରହିଛି, ତାକୁ ଆମେ ଗ୍ରେଡ୍ ବୋଲି କହିବା। ଏଇ ଗ୍ରେଡ୍ ଅନୁସାରେ ଆମର ଫାଇଲ କେତେ ପ୍ରକାର ନା ପାଞ୍ଚ ପ୍ରକାର। ଓକେ, କଣ କଣ ନା rough, bastard, second cut, smooth, dead smooth. କେତେ ପ୍ରକାର? କଟ୍ ଅନୁସାରେ ଚାରି ପ୍ରକାର, ଗ୍ରେଡ୍ ଅନୁସାରେ କେତେ ପ୍ରକାର? ପାଞ୍ଚ ପ୍ରକାର। ଏଇ ଦିଟା ଜିନିଷ ମୁଖ୍ୟତଃ ଫାଇଲର ବହୁତ ଇମ୍ପୋର୍ଟାଣ୍ଟ। ସେପ୍ ବି ଇମ୍ପୋର୍ଟାଣ୍ଟ, ବାକି ଏଇ ମୁଖ୍ୟ ଜିନିଷ ହେଲା ଏତିକ। ଦେନ୍ ତାପରେ ଦେଖ, ଏବେ ପଢିବା କ'ଣ ଆମେ ନା ରଫ୍ ଫାଇଲ୍ ପଢିବା। କ'ଣ ପଢିବା? ଦେଖ, ରଫ୍ ଫାଇଲ୍। ଏଇ ରଫ୍ ଫାଇଲରେ କେତେଟା ଟିଥ୍ ତମର ଅଛି ନା 15ରୁ 20ଟା ଟିଥ୍ ଅଛି ପର ଇଞ୍ଚରେ, ଟିପିଆଇ ମାନେ 25 mm ରେ, ପର 25 mm। 25 mm ରେ 15ରୁ 20ଟା ଟିପିଆଇ ଅଛି। ଆଉ ଏଟା ବି ଡିପେଣ୍ଡ କରେ, ଯେତେ ଯେତେ ଲମ୍ବା ବଢି ବଢି ଯିବ ସେତେ ତମର ଟିପିଆଇ କମ ହେଇ ହେଇକା ଯିବ। ମନେ ରଖିବ, ଫାଇଲ ଯେତେ ଲମ୍ବା ହବ ଅଧିକ ବଢିବ। ଧର 150 mm ପାଇଁ ଯେତିକ, 300 ପାଇଁ ସେତିକି ନୁହେଁ, ସେଟା କମି କମି ଯିବ। ଏଟା ମନେ ରଖିବ। କଣ ଯଦି ଧର 150 mm ରେ ତମର ରହିଲା ଟିପିଆଇ କେତେ ନା ଧର 20 ଅଛି, ତ 300 ବେଳକୁ ସେଟା 15 ହେଇଯିବ, 17 ହେଇଯିବ, ଏମିତି ଗୋଟେ ଏଭରେଜ ରହିଯିବ। ଓକେ, ଦେଖ, ରଫ୍ କେତେଟା ଟିପିଆଇ? ରଫ୍ ର ଟିପିଆଇ କେତେ ନା 15ରୁ 20 ଟିପିଆଇ। ଓକେ, ତାପରେ ଦେଖ, ରଫ୍ ଫାଇଲ କଣ? Is use for removing rapidly a larger quantity of metal. କଣ? Rapidly a larger quantity of metal କୁ ସେ ରିମୁଭ କରିବ। କିଏ? ରଫ୍ ଫାଇଲ। ଆଉ ଇଟ୍ ମୋଷ୍ଟଲି ୟୁଜ ଫର, ଏଟା ଆଉ କଣ ପାଇଁ ୟୁଜ ହବ? For trimming the rough edge of soft metal casting. ଯୋଉ ସଫ୍ଟ ମେଟାଲ ଅଛି, ସେଠି ଯୋଉ ରଫ୍ ଏଜ୍ ଟା ଅଛି, ତାକୁ ଟ୍ରିମ୍ କରିକି ବାହାର କରିବା ପାଇଁ ଆମେ ରଫ୍ ଫାଇଲ ୟୁଜ କରିବା। ତାହେଲେ ରଫ୍ ଫାଇଲ ର ଦିଟା ପଏଣ୍ଟ ହେଲା କଣ? Removing rapidly a larger quantity of metal, ଆଉ କଣ ନା trimming the rough edge of soft metal casting. ଦିଟା ପଏଣ୍ଟ ଗଲା ତମର ରଫ୍ ଫାଇଲରେ। ଆଉ ୟାର ଟିପିଆଇ କେତେ ନା 15ରୁ 20। ଓକେ, ମାନେ 15ରୁ 20ଟା ଟିଥ୍ ଅଛି ପର ଇଞ୍ଚରେ। ଗୋଟେ ଇଞ୍ଚ ସମାନ 25.4 mm ବା ଯୋଉଟା କି ଆମେ ଷ୍ଟାଣ୍ଡାର୍ଡରେ 25 mm ନଉଛେ, ସେଠି କେତେଟା ଟିଥ୍ ଅଛି ନା 15ରୁ 20ଟା ଟିଥ୍ ଅଛି। ଓକେ, ତାପରେ ପଳେଇ ଆସ କଣ ନା ବାଷ୍ଟାର୍ଡ ଫାଇଲ। କଣ? Bastard file. Bastard ଫାଇଲରେ ଟିପିଆଇ କେତେ ନା 20ରୁ 25, 20ରୁ 25 ଟିପିଆଇ, ଟିଥ୍ ପର ଇଞ୍ଚ, ବା ଯୋଉଟା କି ତମେ 25 mm ରେ ବି ନେଇପାରିବ। ଓକେ, 25 ଉପରେ କେତେ ଅଛି ନା 20ରୁ 25ଟା ଟିଥ୍ ଅଛି। ହେଲା, ତାପରେ ୟୁଜ୍ କଣ ପାଇଁ ହବ ନା ହେଭି ରିଡକ୍ସନ ଅଫ ମେଟାଲ। ଖାଲି ଏତିକି ରଖିବ ମନେ। ତମେ କ୍ୱେଶ୍ଚନ ଦେଖିବ ଯେତେବେଳେ, ବାଷ୍ଟାର୍ଡ ଫାଇଲ ଆମେ କୋଉଠି କଣ ପାଇଁ ୟୁଜ୍ କରିବା ନା ହେଭି ରିଡକ୍ସନ ଅଫ ମେଟାଲ, ଯୋଉଟା କି ପୂର୍ବ ଥର ପକେଇଥିଲା ଆଇପିଆରସି ଇସ୍ରୋରେ। କଣ? ଆଇପିଆରସି ଇସ୍ରୋରେ ପୂର୍ବ ଥର ପକେଇଥିଲା, which file use for heavy reduction of metal? କଣ ନା ବାଷ୍ଟାର୍ଡ ଫାଇଲ। ଓକେ, ତାର ଟିପିଆଇ କେତେ ନା 20ରୁ 25। ତାପରେ ଦେଖ କଣ ଆସିଲା ନା ସେକେଣ୍ଡ କଟ୍ ଫାଇଲ। କଣ? ସେକେଣ୍ଡ କଟ୍ ଫାଇଲ। ଏଇ ଯୋଉ ସେକେଣ୍ଡ କଟ୍ ଫାଇଲ ତମକୁ ଦେଲା, okay, second cut file use for କଣ ପାଇଁ ହବ ନା ଗୁଡ ଫିନିସିଂ ଦବ। କିଏ? ସେକେଣ୍ଡ କଟ୍ ଫାଇଲ କଣ ଦବ? ଗୁଡ ଫିନିସିଂ ଦବ। ବଟ୍ ତମେ ଗୁଡ ଫିନିଶ ଟାକୁ ଏଠି କାଉଣ୍ଟ କର ନାହିଁ, ମୁଁ କହିବି କଣ ପାଇଁ କହିବି, ଆଗକୁ ଯିବି। ଦେନ୍ ଇଟ୍ is use ମାନେ excellent file for hard material. Question ଆସିବ, which grade of file use for excellent filing on hard metal? କଣ ନା ସେକେଣ୍ଡ କଟ୍ ଫାଇଲ। ଓକେ, କଣ ପାଇଁ ନା ସେକେଣ୍ଡ କଟ୍ ଫାଇଲଟା ତମର ହାର୍ଡ ମେଟେରିଆଲରେ ଫାଇଲିଂ କରିବା ପାଇଁ ବହୁତ ୟୁଜ ହବ। ତାପରେ ଆସିଲା it is useful for filing ମାନେ bringing the job close to the finishing size. Suppose ଏଟା ଗୋଟେ ଜବଟା, ଏଟା ଗୋଟେ ଜବ୍। ଏଇ ଜବ୍ ର ମୋର ଏଇଠି ହେଲା 50 mm। କେତିକ? ଏତିକି ପର୍ଯ୍ୟନ୍ତ ହଉଛି 50 mm। ସେକେଣ୍ଡ କଟ୍ ଫାଇଲ କଣ କରିବ ନା ଫାଇଲ ମାରି ମାରି ପୁରା କ୍ଲୋଜ କୁ ନେଇ ଆସିବ, ମାନେ 50.5 ପାଖାପାଖି ନେଇ ହେବ। ଆଉ 0.5 mm ଆମେ କୋଉଥିରେ ମାରିବା ନା ସ୍ମୁଥ ଫାଇଲରେ ମାରିବା। ମାନେ କଣ କରିବ? It is bring useful for bringing, ଗୋଟେ ୱାର୍ଡ ମନେ ରହିବ, କଣ ନା bringing the job close to the finishing size. ଯୋଉ ଫିନିସିଂ ସାଇଜ ଅଛି ବହୁତ କ୍ଲୋଜ କୁ ନେଇ ଆସିବ। କିଏ ନା ସେକେଣ୍ଡ କଟ୍ ଫାଇଲ। ୟାର ଟିପିଆଇ କେତେ ନା 35 to 40, 35 to 40 TPI. Okay, ବା ତମେ କୁହ ଯେ 25 mm। ଓକେ, 35ରୁ 40ଟା ଟିଥ୍ ଅଛି ପର mm ବା ପର ଇଞ୍ଚ ବା 25 mm ଉପରେ। ତାପରେ ଦେଖ ପଳେଇ ଆସିଲା କଣ ତମର ନା ସ୍ମୁଥ ଫାଇଲ। ଦେଖ, ସ୍ମୁଥ ଫାଇଲ କଣ ହବ ନା use to remove small quantity of metal and give good finish. ମୁଁ କଣ ପାଇଁ ତୁମକୁ ସେକେଣ୍ଡ କଟ୍ ଫାଇଲର ଯୋଉ ଗିଭ୍ ଗୁଡ ଫିନିଶ, ଯଦି ଖାଲି ଗିଭ୍ ଗୁଡ ଫିନିଶ ଆସିବ, ଆଖି ବୁଜିକି ତମେ ସ୍ମୁଥ ଫାଇଲ ମାରିବ, ତମେ କେବେ ବି ସେକେଣ୍ଡ କଟ୍ ଫାଇଲ ମାରିବ ନାହିଁ। କଣ ନା ଏ ସ୍ମୁଥ ଫାଇଲ କଣ କରିବ ନା it is use to remove small quantity, ଅଧିକା ମେଟାଲ ସେ ରିମୁଭ କରିବ ନାହିଁ। ଯୋଉ ସେକେଣ୍ଡ କଟ୍ ଫାଇଲ କଣ କରିବ ନା କ୍ଲୋଜ ଟୁ the finishing ନେଇ ଆସିଲା। କିଏ? Second cut file. ଯୋଉ ରେଷ୍ଟ ମେଟାଲ ରହିଲା ତାକୁ କିଏ ରିମୁଭ କରିବ ନା smooth file. Okay, very small quantity of metal ସିଏ ରିମୁଭ କରିବ। କିଏ ନା ସ୍ମୁଥ ଫାଇଲ। ଆଉ କଣ କରିବ?
Quantity of material remove କଲା and to give a good finish. ଗୋଟେ ଗୁଡ୍ ଫିନିସିଂ ସେ ଦବ। କିଏ ଦବ ନା ସ୍ମୁଥ ଫାଇଲ। ତାପରେ ପଳେଇ ଆସ, ୟାର ଟିପିଆଇ କେତେ ରହିଗଲା ନା ୟାର ଟିପିଆଇ ରହିଗଲା ତମର 40ରୁ 65। 40ରୁ କୋଉଠି କୋଉଠି କୋଉ ବହିରେ 65 ଦଉଛି ବା କୋଉଠିରେ 60 ବି ଦଉଛି। ଓକେ, ଟିପିଆଇ ଟିଥ୍ ପର ଇଞ୍ଚ। ତାପରେ ପଳେଇ ଆସିଲା କ'ଣ ନା dead smooth file. Dead smooth file TPI କେତେ ନା 80 to 120, 80 to 120, 180ରୁ 120 ଟିପିଆଇ। ଆଉ this file is used to bring the material to accurate size with a high degree of finish. କଣ କହିଲା? This file used to bring the material to accurate size. ପୁରା ଯୋଉ ସ୍ମୁଥ ଫାଇଲ ନେଇ ଆସିଲା, ପୁରା accurate ପର୍ଯ୍ୟନ୍ତ ନେଇ ଆସିଲା ପରେ ଯୋଉଠି 0.001 ବା 0.02 ଯୋଉ ରହିଲା, ଟଲରେନ୍ସ ଲେଭେଲରେ ରହିଲା, ସେଠି କିଏ କରିବ ନା ଡେଡ୍ ସ୍ମୁଥ କରିବ। ମେଟେରିଆଲ ବେଶୀ ରିମୁଭ କରିବନି, ପୁରା ହାଇଲି ସରଫେସ ଫିନିସିଂ ଦବ, ହାଇ ଡିଗ୍ରୀ ଅଫ ଫିନିସିଂ ଦବ ସିଏ। ଓକେ, ଆଉ ପୁରା ଏକୁରେଟ ସାଇଜ ଦବ। କିଏ ନା ଡେଡ୍ ସ୍ମୁଥ ଫାଇଲ। ଓକେ, ତାପରେ ଦେଖ, ଏଇ ଯୋଉ ଆମର ପାଞ୍ଚଟା ଗ୍ରେଡ ରହିଲା, କଣ ନା rough, bastard, second cut, smooth, dead smooth. ଏଇ ପାଞ୍ଚଟା ଫାଇଲରୁ ଆମର ଯୋଉ ବ୍ୟୁରୋ ଅଫ ଇଣ୍ଡିଆନ ଷ୍ଟାଣ୍ଡାର୍ଡ, ଯୋଉ ବିଆଇଏସ୍ ଅଛି ଆମର ଇଣ୍ଡିଆରେ, ଯୋଉ ସବୁ କଣ ଦଉଛି ନା ସ୍ୱୀକୃତି ପ୍ରାପ୍ତ ଦଉଛି ଯେ ୟାର ଷ୍ଟାଣ୍ଡାର୍ଡ ଠିକ ଅଛି ଏଇ ଫାଇଲଟା। ଓକେ, ଯୋଉ ଗ୍ରେଡେସନ ଦଉଛି, ରେକମେଣ୍ଡେସନ କରୁଛି କିଏ? ବିଆଇଏସ୍ ରେକମେଣ୍ଡେସନ କରୁଛି, ବ୍ୟୁରୋ ଅଫ ଇଣ୍ଡିଆନ ଷ୍ଟାଣ୍ଡାର୍ଡ। ତ କୋଉ ଫାଇଲଟା ଆମର ବିଆଇଏସ୍ ଅଣ୍ଡରରେ ନାହିଁ? କୋଉଟା ନା ଆମର ରଫ୍ ଫାଇଲଟା ବିଆଇଏସ୍ ଅଣ୍ଡରରେ ନାହିଁ। ଏଟା ବିଆଇଏସ୍ ୟାକୁ ସ୍ୱୀକୃତି ଦେଇନାହିଁ। ବଟ୍ ଯେହେତୁ ୟୁଜ୍ କରିବା ପାଇଁ ଅଧିକା ମେଟାଲ ଆମକୁ ରିମୁଭ୍ କରିବା ଦରକାର, ତେଣୁ ଆମେ ୟୁଜ୍ କରିଦଉଛେ କାହାକୁ? ରଫ୍ ଫାଇଲକୁ। ବଟ୍ ବିଆଇଏସ୍ ୟାକୁ ସ୍ୱୀକୃତି ପ୍ରାପ୍ତ ଦେଇନାହିଁ। କାହାକୁ? ରଫ୍ ଫାଇଲକୁ। ରଫ୍ ଫାଇଲକୁ ସ୍ୱୀକୃତି ପ୍ରାପ୍ତ ଦେଇନାହିଁ ବିଆଇଏସ୍। ଓକେ, ଦେଖ ତାହେଲେ, the most useful grade of file are କଣ କଣ ନା bastard, second cut, smooth and dead smooth. These are the grade recommended by the Bureau of Indian Standard. ଏଠି କୋଉଟା ମିସ୍ ହେଇଗଲା ନା ରଫ୍ ଫାଇଲଟା ନାହିଁ। Rough not permitted. Rough ଫାଇଲଟାକୁ ରେକମେଣ୍ଡେସନ ଦିଆ ହଉନାହିଁ। ଓକେ, ତାପରେ ପଳେଇ ଆସ, କଣ ଦେଖିବା ତାପରେ ଆମର ଅଛି। ତାପରେ ଟାଇପ ଅଫ ଫାଇଲ ଅଛି, ସେଟା ଆମେ କାଲିକି ପଢିବା। ଓକେ, କାହିଁକି ନା ଟାଇପ ଅଫ ଫାଇଲରେ ତମର ତାପରେ ଟାଇପ ଅଫ ଫାଇଲ ରେ ସେପ୍ ପଳେଇ ଆସିବ। ସେପ୍ ପଳେଇ ଆଇଲା ପରେ କଣ ହବ ନା ତମର ଯୋଉ ରହିଗଲା କଣ, ତାପରେ ସ୍ପେଶାଲ ଫାଇଲ ଅଛି। ଆଉ ଟାଇମ ବି ମତେ ମୋ ପାଖରେ ଟିକେ ସର୍ଟେଜ ରହୁଛି, ତେଣୁ ଆଜି କ୍ଲାସଟା ଏଇଠି ଆମେ ସମାପ୍ତ କରୁଛୁ। ସମସ୍ତଙ୍କୁ କହିବି ଭାଇ, ଏଗେନ୍ କହିବି, ପଢାପଢି ତମର ବେଷ୍ଟ ଲେବୁଲରେ କର। କମ୍ପିଟିସନ ଏତେ ବଢିଲାଣି। ଦେଖ, ଓଏଚପିସି କୁ ଛାଡ଼ିଦେଲେ ତମର ଅଲ୍ ଓଡ଼ିଶା ଲେବୁଲରେ ଆଉ କୌଣସି ଏକ୍ଜାମ ନାହିଁ। ତେଣୁ ତମକୁ ସେଣ୍ଟ୍ରାଲ ଲେବୁଲରେ ଏକ୍ଜାମ ପାଇଁ ହେଲେ ପୁରା ଇଣ୍ଡିଆ ଯାକର ପିଲାଙ୍କ ସାଥିରେ କମ୍ପିଟିସନ କରିବାକୁ ପଡିବ। ଓକେ, ତେଣୁ ତମେ, ମୁଁ ତ କହୁଛି ତମର ୱାନ୍ ଇୟରରେ ମୁଁ ସାରିବି, ବଟ୍ ତା ଭିତରେ ତ ତମକୁ ପୁଣି ଏକ୍ଜାମ ଅଛି ନା। ଆଉ ମୁଁ ତ ସେମିତି ନୁହଁ ଯେ ମୁଁ କମ୍ପ୍ୟୁଟର ନୁହଁ ଯେ ମୁଁ ଏକାଥରେ ଗୋଟେ ଦିନ ଆସିବି, ବହି ସବୁ ପଢେଇ ଦେଇକି ପଳେଇବି, ସେମିତି କିଛି ନାହିଁ। ତେଣୁ ମୁଁ ତ ୱାନ୍ ଇୟରରେ ସାରିବି, ବଟ୍ ତମେ ଟ୍ରାଏ କର ତା ଭିତରେ ତମେ ପାଠ କଭର କରିବା ପାଇଁ। ଆଉ ଯୋଉ ପାର୍ଟଟା ତମର ଡାଉଟ୍ ରହୁଛି, ତମେ ଡେଫିନେଟଲି ମତେ ମେସେଜ କର, ମୁଁ ଏବେ କ୍ଲିୟର କରିବି, କିଛି ଅସୁବିଧା ନାହିଁ। ମୁଁ ବ୍ୟସ୍ତ ବ୍ୟସ୍ତ ଭିତରେ ବି ଟ୍ରାଏ କରିବି ତାକୁ ସର୍ଟ ଆଉଟ୍ କରିବା ପାଇଁ। ଓକେ, ତ ସମସ୍ତଙ୍କୁ କହିବି ମନ ଦେଇ ପଢାପଢି କର। ଆଉ ବେଶୀ କିଛି କହିବିନି, ମୋ ପାଖରେ ଆକ୍ଚୁଆଲି ଟାଇମ୍ ନାହିଁ। ମୋର ଟାଇମ୍ ହେଲାଣି 12:30 ହେଇଗଲାଣି, ମୁଁ ଅଲରେଡ଼ି ମୋ ଡ୍ୟୁଟି ପାଇଁ ଲେଟ୍ ହେବି ପୁଣି। ଓକେ, ତ ରହୁଛି, ନମସ୍କାର।